ବିଶ୍ୱର ସର୍ବୋଚ୍ଚ ରଥକୁ ଶିଆଳି ଦଉଡ଼ିରେ ଟାଣିବାର ରହିଛି ନିଆରା ପରମ୍ପରା। କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ସର୍ବୋଚ୍ଚ ନନ୍ଦିଘୋଷ ରଥକୁ କାହିଁ କେଉଁ କାଳରୁ ଭୂୟାଁ ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ପ୍ରସ୍ତୁତ ଶିଆଳି ଦଉଡ଼ି ଦ୍ୱାରା ଟଣାଯାଉଛି। ଶିଆଳି ଲତାରୁ ରଥ ଦଉଡ଼ି ପ୍ରସ୍ତୁତ କରିବାକୁ ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କଠାରୁ ଆଜ୍ଞାମାଳ ନେଇଥାନ୍ତି ଭୁଆଁ ସମ୍ପ୍ରଦାୟର ଲୋକେ। ଏଥିପାଇଁ ବାଂଶପାଳ ବ୍ଲକ ଡଅଁଳା ଗାଁର ଲୋକେ ହାତରେ ଶିଆଳି ଲତା ଧରି ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚି ସ୍ନାନ ବେଦୀରେ ଶ୍ରୀଜୀଉଙ୍କ ଦର୍ଶନ କରି ଆଜ୍ଞାମାଳ ନେଇଛନ୍ତି। ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟା ଠାରୁ ରଥ ଦଉଡ଼ି ପାଇଁ ଏଠାକାର ଲୋକେ ନିକଟସ୍ଥ ଗନ୍ଧମାର୍ଦ୍ଦନ ଜଙ୍ଗଲରୁ ଶିଆଳି ଲତା ସଂଗ୍ରହ କରିଥାନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ଠାକୁରଙ୍କଠାରୁ ଆଜ୍ଞାମାଳ ନେଇ ରଥ ଦଉଡ଼ି ତିଆରି କରିବା ପାଇଁ ଆରମ୍ଭ କରିଥାନ୍ତି ଏହି ଭୂୟାଁ ସମ୍ପ୍ରଦାୟର ଲୋକେ, ଯାହା କେଉଁଝରର ରଥଯାତ୍ରା ପାଇଁ ଭୂୟାଁ ସମ୍ପ୍ରଦାୟ ଲୋକଙ୍କର ଏକ ବିଶେଷ ଅବଦାନ ରହିଆସିଛି।
ଆଜି ଜଗାଙ୍କର ସ୍ନାନ, ଆଜି ଦେବସ୍ନାନ, ଆଜି ମହାପ୍ରଭୁଙ୍କର ଆଉ ରଥ ଦଉଡ଼ା ନିର୍ମାଣ କରି ଆଜି ଆରମ୍ଭ କରିବାକୁ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି, ଯାଉ ଆସୁଛନ୍ତି।
ଆମର ଯେଉଁ କେନ୍ଦୁଝର ବଳଦେବ ଯେଉଁ ରଥ ଟଣା ହେଉଛି ଆଜି ଦେବସ୍ନାନ ପୂର୍ଣ୍ଣିମା ଦିନ, ଆମେ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଯେଉଁ ଦଉଡ଼ି, ଶିଆଳି ଦଉଡ଼ି ସଂଗ୍ରହ କରିକି ଆମେ ଯେଉଁ ପ୍ରସ୍ତୁତ କରିଥାଉ, ଆଉ ସେଥିପାଇଁ ଏ ପୂର୍ଣ୍ଣିମା ଦିନ, ଏଇ ସ୍ନାନ ପୂର୍ଣ୍ଣିମା ଦିନ ଆମେ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଆମେ ତାଙ୍କରି ରଥ ଦଉଡ଼ି ପ୍ରସ୍ତୁତ କରିଥାଉ।
କେଉଁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।